ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲା ପୂର୍ବତନ ବିଧାୟକ ତଥା ଗଞ୍ଜାମ ଜିଲ୍ଲା ବିଜେଡି ସଭାପତି ବିକ୍ରମ କୁମାର ପଣ୍ଡାଙ୍କୁ ପୋଲିସ ଉଠାଇ ନେଇଥିବା ସୂଚନା ମିଳିଛି। ବିଳମ୍ବିତ ରାତ୍ରିରେ ବ୍ରହ୍ମପୁର ଏସ୍ପିଙ୍କ ସହ ପୋଲିସ ଟିମ୍ ଯାଇ ବ୍ରହ୍ମପୁରସ୍ଥିତ ବାସଭବନରୁ ଉଠାଇ ନେଇଥିବା ସୂଚନା ମିଳିଛି। ଏହି ଖବର ପରେ ମଧ୍ୟରାତ୍ରରେ ତାଙ୍କ ସମର୍ଥକମାନେ ବୈଦ୍ୟନାଥପୁର ଥାନାକୁ ଯାଇ ପଚରାଉଚରା କରିଥିଲେ। ତେବେ ବିକ୍ରମଙ୍କୁ କେଉଁଠି ପୋଲିସ ରଖିଛି ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଗତ ସୋମବାରଠାରୁ ବ୍ରହ୍ମପୁରର ପୂର୍ବତନ ମେୟର ଶିବଶଙ୍କର ଦାସ ଓର୍ଫ ପିଣ୍ଟୁ ଦାସଙ୍କୁ ମଧ୍ୟ ଉଠାଇ ନେଇଥିବା ସୂଚନା ମିଳିଛି। ଏହା ସହିତ ଜଣେ ଛାତ୍ରନେତାଙ୍କ ସହ ସାର୍ପ ସୁଟର ଏବଂ ରେକି କରିଥିବା ଦୁର୍ବୃତ୍ତମାନଙ୍କୁ ମଧ୍ୟ ପୋଲିସ ଅଟକ ରଖିଥିବା ସୂଚନା ମିଳିଛି। ହତ୍ୟାକାଣ୍ଡକୁ 17 ଦିନ ହେଲାଣି। ପୋଲିସ ପାଖାପାଖି 100 ଲୋକଙ୍କୁ ଡାକି ପଚରାଉଚରା କରିଥିବା ବେଳେ 70ରୁ ଅଧିକ ସିସିଟିଭି ଯାଞ୍ଚ କରିବା ସହିତ ବିଭିନ୍ନ ଦିଗକୁ ନେଇ ତଦନ୍ତ ଆରମ୍ଭ କରିଛି। ପଛକୁ ପଛ ଆସୁଛି ତିନୋଟି ଲଘୁଚାପ। ଗୋଟିଏ ଲଘୁଚାପ ଏବେ ସୃଷ୍ଟି ହୋଇଛି। 16 ବେଳକୁ ଦ୍ୱିତୀୟ ଏବଂ 29 ବେଳକୁ ତୃତୀୟ ଲଘୁଚାପ ସୃଷ୍ଟି ହେବ ବୋଲି ଆକଳନ କରିଛନ୍ତି ପାଣିପାଗ ବିଜ୍ଞାନୀ ଶରତ ସାହୁ। ତାଙ୍କ ଆକଳନ ଅନୁସାରେ ବର୍ତ୍ତମାନ ସୃଷ୍ଟି ହୋଇଥିବା ଲଘୁଚାପ ବେଶୀ ଘନୀଭୂତ ହୋଇନପାରେ। ତଥାପି ଏହାର ଦକ୍ଷିଣ ଓଡ଼ିଶା ଜିଲ୍ଲାମାନଙ୍କରେ ଅଧିକ ପ୍ରଭାବ ରହିବା ଦ୍ୱାରା ବର୍ଷା ହୋଇପାରେ ବୋଲି ଅନୁମାନ କରାଯାଉଛି। 26 ଏବଂ 27 ବେଳକୁ ଯେଉଁ ସିଷ୍ଟମ ସୃଷ୍ଟି ହେବ, ଏହା ଅଧିକ ଘନୀଭୂତ ହେବାର ସମ୍ଭାବନା ରହିଛି। ତେବେ ସୃଷ୍ଟି ହେବାକୁ ଥିବା ଦ୍ୱିତୀୟ ଲଘୁଚାପର ପ୍ରଭାବ ବେଶୀ ରହିବ ବୋଲି ପାଣିପାଗ ବିଜ୍ଞାନୀ ଆକଳନ କରିଛନ୍ତି। ମାତ୍ର ପଛକୁ ପଛ ତିନୋଟି ଲଘୁଚାପ ନେଇ ବର୍ତ୍ତମାନ ସୁଦ୍ଧା ଆଇଏମ୍ଡି ପକ୍ଷରୁ ସ୍ପଷ୍ଟ କରାଯାଇ ନାହିଁ। ମଦ ବିକ୍ରିକୁ କେନ୍ଦ୍ର କରି ବିରୋଧ କଲେ ମହିଳା। କୋରାପୁଟ ଜିଲ୍ଲା ବୋରିଗୁମା ବ୍ଲକ ବି ସିଂହପୁର ଥାନା ଚମ୍ପାପଦର ଗ୍ରାମ ପଞ୍ଚାୟତରେ ବିଦେଶୀ ମଦ ବିକ୍ରି ଅଭିଯୋଗ ଆସିଛି। ମଦ ବନ୍ଦ ପାଇଁ ପଞ୍ଚାୟତର ମହିଳାମାନେ ଜିଲ୍ଲାପାଳ ଏବଂ ଅବକାରୀ ଅଧୀକ୍ଷକଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଘଟଣାକୁ ନେଇ ଅବକାରୀ ବିଭାଗର ପ୍ରତିକ୍ରିୟା ମିଳିପାରିନାହିଁ।
ଆମର ଗାଁରେ ମଦ ବିକ୍ରି ହଉଛି ଆଜ୍ଞା। ଛୋଟ ଛୋଟ ପିଲାମାନେ ଧରି ପିଉଛନ୍ତି, ଘର ରୋଜଗାର କରିବା ଅଣ୍ଡା ବି ପିଉଛି। ଖାଇବାକୁ ଆମର ଗରିବ ଏରିଆ, ଆମର ଚାଷବାସ କଲେ ବଞ୍ଚିବୁ, ନହେଲେ ନାହିଁ। କାଠ କାଉଡ଼ି ନେଇକିରି ବଞ୍ଚୁଛୁ। ହେଲେ ଆମେ ସେ ମଦ ପିଇକିରି ସେ ଅଣ୍ଡା ଘରେ ଶୋଇଥିବ ବୋଲେ ଆମେ ମାଇକିନା ପିଲା କୋଉଠି କିସ୍ କରିପାରିବୁ? ସେଟା ପାଇଁ ଆମେ ସରକାରକୁ ଜଣାଇବୁ ବୋଲି କଲେକ୍ଟର ସାର୍ ପାଖେ ଆସିଥିଲୁ।
କନ୍ଧମାଳରୁ ଛତିଶଗଡ଼ ଭାୟା ବରଗଡ଼ ଦେଇ ଚାଲିଥିଲା ଗଞ୍ଜେଇ ଚାଲାଣ। ବିଜେପୁର ଗୁଡ଼ାପାଲିରେ ମାଡ଼ି ବସିଲା ବରଗଡ଼ ପୋଲିସ। ତିନି ଅନ୍ତରାଜ୍ୟ ଗଞ୍ଜେଇ ବେପାରୀଙ୍କୁ ଗିରଫ କରିବା ସହିତ 29 କେଜି ଗଞ୍ଜେଇ, ଗୋଟିଏ ଦେଶୀ ବନ୍ଧୁକ, 12 ରାଉଣ୍ଡ ଜୀବନ୍ତ ଗୁଳି ଏବଂ ଦୁଇଟି ମାଗାଜିନ୍ ଜବତ କରାଯାଇଛି। ସେହିପରି ଦୁଇଟି ଗାଡ଼ି, ପାଞ୍ଚଟି ମୋବାଇଲ ମଧ୍ୟ ଜବତ ହୋଇଛି। ମୁଖ୍ୟ ଅଭିଯୁକ୍ତ ଚିଆଁ ବିରୁଦ୍ଧରେ ଚିଆଁ ଓର୍ଫ ବୁଦ୍ଧଦେବ ବିଶ୍ୱାଳ ନାଁରେ ଦୁଇଟି ହତ୍ୟା, ଛଅଟି ଡକାୟତି ଭଳି ଅନେକ ଅପରାଧିକ ମାମଲା ରହିଛି। ବୁଦ୍ଧଦେବ ବିଶ୍ୱାଳ ଝାରସୁଗୁଡ଼ା ଅଞ୍ଚଳର ବୋଲି ଜଣାପଡ଼ିଛି। ଗିରଫ ହୋଇଥିବା ଅନ୍ୟ ଦୁଇ ସହଯୋଗୀ ଛତିଶଗଡ଼ ଝାଞ୍ଜଗିରି ଚାମ୍ପା ଅଞ୍ଚଳର ପାରସ ରାମଭାନୁ ଏବଂ ବୌଦ୍ଧ ଜିଲ୍ଲାର ତାରାକାନ୍ତ ଭୋଇ ବୋଲି ସୂଚନା ମିଳିଛି। ଏମାନଙ୍କ ନାମରେ ବିଭିନ୍ନ ଥାନାରେ ଏକାଧିକ ମାମଲା ରହିଥିବା ବରଗଡ଼ ଏସ୍ପି ସୂଚନା ଦେଇଛନ୍ତି।
ଇନଫର୍ମେସନ ଥିଲା ଆମ ପାଖରେ କି କିଛି ଲୋକ ସୋନପୁର ସାଇଡରୁ ଗଞ୍ଜେଇ ଚାଲାଣ କରୁଛି। ତ ସେହି ଇନଫର୍ମେସନ ଉପରେ ଆମର ଟିମ୍ ଯାଇକି ତାକୁ ଚେଜ୍ କଲେ, ଯେଉଁଠି ତାକୁ ଆଇଡେଣ୍ଟିଫାଇ କରିକି କି କୋଉ ବାଇକରେ ଆସୁଛି। ତାକୁ ଚେଜ୍ କଲା ପରେ ଆମର ବିଜେପୁର ଥାନା ଏରିଆରେ ଗୁଡ଼ାପଲ୍ଲୀ ଗାଁ ଅଛି, ତାଙ୍କ ପାଖରେ ତାଙ୍କୁ ଧରିଲେ। ଧରିବା ବେଳେ ଦୁଇଟା, ଏକ ହିରୋ ପ୍ୟାସନ ପ୍ରୋ ମୋଟରସାଇକେଲ ଆଉ ଟିଭିଏସ୍ ଜୁପିଟର ସ୍କୁଟି, ଦୁଇଟା ଗାଡ଼ି ଧରାଇଲା ଆଉ ତିନି ଜଣ ସସ୍ପେକ୍ଟ ଧରାଇଲା ଆମ ଟିମ୍ ପାଖରେ।
ଆସନ୍ତା 5ରୁ ଆରମ୍ଭ ହେବ ଚୁଡ଼ଙ୍ଗଗଡ଼ ବାରଙ୍ଗ ମହୋତ୍ସବ। 2 ତାରିଖ ସକାଳେ ନରଣପୁର ରାମେଶ୍ୱର ମନ୍ଦିର ପାଖରୁ ଏକ ଗଣଦୌଡ଼ର ଆୟୋଜନ କରାଯାଉଛି। 5 ତାରିଖ ଭୋରୁ ପ୍ରାଚୀ ନଦୀରେ ବୋଇତ ବନ୍ଦାଣ କାର୍ଯ୍ୟକ୍ରମ ପରେ ସନ୍ଧ୍ୟାରେ ମହୋତ୍ସବ ଉଦ୍ଘାଟନ ହେବ। ଏଥର ମହୋତ୍ସବରେ ବହୁ ପ୍ରତିଷ୍ଠିତ ବ୍ୟକ୍ତି ଅତିଥି ହେବେ। ଅଖଣ୍ଡ ବାରଙ୍ଗର 19ଟି ପଞ୍ଚାୟତର ସବୁ ହାଇସ୍କୁଲ ଛାତ୍ରଛାତ୍ରୀଙ୍କୁ ନେଇ ଚୁଡ଼ଙ୍ଗଗଡ଼ ଐତିହ୍ୟ ସମ୍ବନ୍ଧରେ ବକ୍ତୃତା ଏବଂ ସାଧାରଣ ଜ୍ଞାନ ପ୍ରତିଯୋଗିତା ହେବ। ପ୍ରାନ୍ତର ଉଚ୍ଚ କୋଟିର କଳାକାରମାନଙ୍କ ଦ୍ୱାରା କଳା ପରିବେଷଣ ଏବଂ ବାରଙ୍ଗ ଅଞ୍ଚଳରେ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା ବ୍ୟକ୍ତି ବିଶେଷମାନଙ୍କୁ ଚୁଡ଼ଙ୍ଗ ସମ୍ମାନ 2025ରେ ସମ୍ମାନିତ କରାଯିବ।
ଚୁଡ଼ଙ୍ଗଗଡ଼ ବାରଙ୍ଗ ମହୋତ୍ସବ ତାର ଅଷ୍ଟମ ବାର୍ଷିକ ମହୋତ୍ସବ ପାଳନ କରିବା ପାଇଁ ଯାଉଛି। ରାଜ୍ୟର ବିଭିନ୍ନ ଜିଲ୍ଲାରୁ କଳା, ସାହିତ୍ୟ, ସଂସ୍କୃତିରେ ପାରଦର୍ଶିତା ଲାଭ କରିଥିବା ବ୍ୟକ୍ତିବିଶେଷମାନଙ୍କୁ ଏଠି ସମ୍ବର୍ଦ୍ଧିତ କରିବାର ବ୍ୟବସ୍ଥା କରାଯାଇଛି। 19 ଗୋଟି ପଞ୍ଚାୟତର ଫୁଟବଲ ଏବଂ କ୍ରିକେଟ ଦୁଇ ଗୋଟି ଟୁର୍ଣ୍ଣାମେଣ୍ଟ କରିବା ପାଇଁ ତାର ନିଷ୍ପତ୍ତି ନେଇଅଛି।
ଖୁଲମଖୁଲା ଅଣ୍ଟାରେ ବନ୍ଧୁକ ଲଗାଇ ବଟି ଆଦାୟ କରୁଥିବାର ଅଭିଯୋଗ। ନୀଳଗିରି ଦ୍ୱାରିକା ଗାଁରେ ଦାଦାଗିରିର ଭିଡିଓ ସାମ୍ନାକୁ ଆସିଛି। ଖୁଲମଖୁଲା ଅଣ୍ଟାରେ ବନ୍ଧୁକ ଲଗାଇ ବଟି ଆଦାୟ ଅଭିଯୋଗରେ ଜଣକୁ ଗିରଫ କରାଯାଇଛି। ତା ପାଖରୁ ବନ୍ଧୁକ ଏବଂ ତେଲେଙ୍ଗା କଟୁରୀ ଜବତ କରାଯାଇଛି। ନୀଳଗିରି ପୋଲିସ କୁଖ୍ୟାତ ଅପରାଧୀ ତାପସ ବାରିକକୁ ଗିରଫ କରିଛି। ତାପସକୁ ଦ୍ୱାରିକା ନିକଟରୁ ଗିରଫ କରାଯାଇଛି। ବିଭିନ୍ନ ଥାନା 5ରୁ ଅଧିକ ସଙ୍ଗୀନ ମାମଲା ରହିଥିବା ସୂଚନା ମିଳିଛି। ଗତକାଲି ଜନୈକ ବ୍ୟକ୍ତିଙ୍କୁ ବନ୍ଧୁକ ଦେଖାଇ ପ୍ଲସ୍ ଫିରିଙ୍ଗି ସହ ଟଙ୍କା ମାଗୁଥିଲେ। ଏନେଇ ବ୍ୟକ୍ତି ଜଣକ ନୀଳଗିରି ଥାନାରେ ଅଭିଯୋଗ ପରେ ପୋଲିସ ତାଙ୍କୁ ଗିରଫ କରିଛି। ଏନେଇ ପୋଲିସର ପ୍ରତିକ୍ରିୟା ମିଳିପାରିନାହିଁ। ନୂଆପଡ଼ା ଉପନିର୍ବାଚନରେ କଂଗ୍ରେସ ବିଧାୟକ ପ୍ରାର୍ଥୀ ଘାସରାମ ମାଝୀଙ୍କ ପ୍ରାର୍ଥୀପତ୍ର ନାକଚ ପାଇଁ ଦାବି। ଏନେଇ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ପାଖରେ ଫେରାଦ ହୋଇଛି ବିଜେପି। ନାମାଙ୍କନ ବେଳେ ଘାସରାମ ମିଥ୍ୟା ସତ୍ୟପାଠ ଦେଇଥିବା ଅଭିଯୋଗ କରିଛି ଦଳ। ଘାସରାମଙ୍କ ବିରୋଧରେ ନୂଆପଡ଼ା ଥାନାରେ ଦୁଇଟି ସକ୍ରିୟ ଅପରାଧିକ ମାମଲା ରହିଛି। କେସ୍ ନମ୍ବର 10/2018 ଏବଂ 146/2022 ସମ୍ବଳିତ ଦୁଇଟି ସକ୍ରିୟ ଅପରାଧିକ ମାମଲା ବର୍ତ୍ତମାନ ନୂଆପଡ଼ାର ସବ୍ ଡିଭିଜନାଲ ଜୁଡିସିଆଲ ମାଜିଷ୍ଟ୍ରେଟଙ୍କ ନିକଟରେ ବିଚାରାଧୀନ ରହିଛି।